ନମସ୍କାର ଦର୍ଶକ ବନ୍ଧୁ, ଧନୀ ହେବା ପାଇଁ ଘରେ ଜଳେଇଦିଅନ୍ତୁ ବାସ୍ ଏହି ଦୁଇଟି ଜିନିଷ। ତେବେ ଦର୍ଶକ ବନ୍ଧୁ, ସମସ୍ତେ ଖୁସିରେ ତଥା ବିଳାସ ବ୍ୟସନରେ ଜୀବନ କାଟିବାକୁ ଚାହିଁଥାନ୍ତି। ଯଦି ପାଖରେ ଅର୍ଥ ରହିଥାଏ, ତେବେ ସବୁ ପ୍ରକାର ଭୋଗ ବିଳାସ ମଧ୍ୟ ଜୀବନରେ ମିଳିଯାଇଥାଏ। ହେଲେ ବର୍ତ୍ତମାନ ସମୟରେ ଟଙ୍କା କମାଇବା ଏତେ ମଧ୍ୟ ସହଜ ନୁହେଁ। ତେବେ ଜୀବନରେ ଧନବାନ ହେବାକୁ ଚାହୁଁଥିଲେ ବ୍ୟକ୍ତିକୁ ପରିଶ୍ରମ ତ ନିହାତି ଭାବେ କରିବାକୁ ପଡ଼ିବ। ତେବେ ପରିଶ୍ରମ କରି ରୋଜଗାର କରିବା ସହ ଆପଣ ଯଦି ଏହି ଗୋଟିଏ ଚମତ୍କାରୀ ଉପାୟକୁ ନିଜ ଘରେ କରିପାରିବେ, ତେବେ ଆପଣଙ୍କର ଭାଗ୍ୟ ସୁନାଠାରୁ ବି ଅଧିକା ଚମକିବ ଏବଂ ଜଲ୍ଦି ପରିବର୍ତ୍ତନ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ରାତିରେ ଗୁପ୍ତ ଭାବେ ଦୁଇଟି ଜିନିଷ ଜଳାଇବାକୁ ପଡ଼ିବ। ତେବେ ଚାଲନ୍ତୁ ଜାଣିବା ସେହି ଉପାୟଟି କ'ଣ ଏବଂ କିପରି ଭାବେ କରିବା। ଦର୍ଶକ ବନ୍ଧୁ, ରାତ୍ରି ସମୟରେ ଏକ ମାଟି ପାତ୍ରରେ ଏକ କର୍ପୂରକୁ ରଖିଦିଅନ୍ତୁ। ସେଥିରେ 5ଟି ଲବଙ୍ଗକୁ ନେଇ ମଧ୍ୟ ରଖନ୍ତୁ। ତାପରେ ସେହି କର୍ପୂରରେ ନିଆଁ ଲଗାଇ ଦିଅନ୍ତୁ। ଏହା ଜଳିବା ପରେ ନିଜର ଘରର ମୁଖ୍ୟ ଦ୍ୱାରର ବାମ ପଟେ ଏହାକୁ ନେଇ ରଖିଦିଅନ୍ତୁ। କାରଣ ଏହି କର୍ପୂର ଓ ଲବଙ୍ଗ ଜଳିବା ଦ୍ୱାରା ଆପଣଙ୍କ ଘର ଯେତେ ମଧ୍ୟ ନେଗେଟିଭ୍ ଶକ୍ତିର ପ୍ରଭାବ ରହିଛି, ତାହା ମଧ୍ୟ ଜଳିବାକୁ ଲାଗିଥାଏ। ତାପରେ ଆପଣଙ୍କର ଘରକୁ ଧନ ଆସିବାର ସବୁ ମାର୍ଗ ଫିଟିବାକୁ ଲାଗିବ। ଧନକୁ ନେଇ ଜଡ଼ିତ ଅନେକ ସମସ୍ୟା ଦୂର ହେବାକୁ ଲାଗିଥାଏ। ଘରେ ଲାଗି ରହୁଥିବା ଅଭାବ ଅନଟନ ମଧ୍ୟ ଦୂର ହେବାକୁ ଲାଗିବ। ଏହି ଉପାୟକୁ ଆପଣ ବିଶ୍ୱାସର ସହ ଯଦି କରିବେ, ତେବେ ଏହି ଉପାୟ ନିହାତି ଭାବେ ଫଳପ୍ରଦ ହୋଇବ। ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ବାସ ହେବାକୁ ଲାଗିବ। ଆପଣଙ୍କ ଜୀବନରେ ଥିବା ସବୁ ଗରିବୀ ଧୀରେ ଧୀରେ ଆପଣଙ୍କ ଠାରୁ ଛାଡ଼ି ଚାଲିଯିବାକୁ ଲାଗିବେ। କାରଣ ଯେଉଁ ଘରେ ମାତା ଲକ୍ଷ୍ମୀଙ୍କର ବାସ ରହିଥାଏ, ସେହି ଘରେ ଆର୍ଥିକ ଅବସ୍ଥା ସବୁବେଳେ ଭଲରେ ହିଁ ରହିଥାଏ। ତେଣୁ ଏହି ଉପାୟକୁ ଆପଣ ରାତ୍ରି ସମୟରେ ଅନ୍ୟ କାହାକୁ ନ ଜଣାଇ ହିଁ ଗୁପ୍ତ ଭାବେ କରନ୍ତୁ। ଆପଣ ନିଜେ ହିଁ କିଛି ଦିନ ପରେ ମଧ୍ୟ ଦେଖିବାକୁ ପାଇବେ, ଆପଣଙ୍କ ବନ୍ଦ ରହିଥିବା ଭାଗ୍ୟର ତାଲା ଧୀରେ ଧୀରେ ଖୋଲିବାକୁ ଲାଗିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଏହି ଉପାୟ କରିବା ପରେ ଅଧିକ ଭଲ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମୋ ଭିଡ଼ିଓକୁ ଦେଖି ବିଶ୍ୱାସର ସହିତ ଏହି ନିୟମକୁ ପାଳନ କରନ୍ତୁ। ଦେଖିବେ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ଧନ ସମ୍ପତ୍ତି ଦୌଲତ ସବୁ ପରିପୂର୍ଣ୍ଣ କରିଦେବେ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଧନ୍ୟବାଦ।